କୁହାଯାଏ, ପ୍ରେମ ଦେଖେ ନାହିଁ ଧର୍ମ, ବୁଝେ ନାହିଁ ଭେଦଭାବ, ମାନେ ନାହିଁ ସୀମା। ସେ ଦେଖେ କେବଳ ମଣିଷର ହୃଦୟ, ବୁଝେ କେବଳ ପ୍ରେମର ଭାଷା, ମାନେ କେବଳ ପ୍ରକୃତ ଭଲ ପାଇବା। ଏପରି ଏକ ଭଲ ପାଇବା ଦେଖିବାକୁ ମିଳିଛି ଲି ନନ୍ଦ ଏବଂ ଏଲିନାଙ୍କ ମଧ୍ୟରେ। ଲି ନନ୍ଦ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଗଙ୍ଗାଧରପୁର ଶାସନ ଗାଁର ହୃଷିକେଶ ନନ୍ଦଙ୍କ ପୁଅ, ଆଉ ଏଲିନା ହେଉଛନ୍ତି ଜଣେ କାନାଡ଼ା ଝିଅ। ଦୀର୍ଘ ବର୍ଷର ଭଲ ପାଇବା ପରେ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୂଚନା ମୁତାବକ, ଲି ନନ୍ଦ ପାଠପଢ଼ା ସରିଲା ପରେ କାନାଡ଼ା ଯାଇଥିଲେ ଚାକିରି କରିବା ପାଇଁ। ସେଠାରେ ଚାକିରି ପାଇଲା ପରେ ଦେଖା ହୋଇଥିଲା ଏଲିନାଙ୍କ ସହ। ଲି ଏବଂ ଏଲିନା ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ। ଚାକିରି ସମୟରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୁଇ ଜଣ ନିଜ ନିଜର ଘରେ ପ୍ରସ୍ତାବ ଦେବା ପରେ ଘର ଲୋକ ବାହାଘର ପାଇଁ ରାଜି ହୋଇଥିଲେ। ବିଦେଶରେ ରହି ମଧ୍ୟ ନିଜ ସଂସ୍କୃତିକୁ ଭୁଲି ନଥିଲେ ଲି ନନ୍ଦ। ତେଣୁ ଓଡ଼ିଆ ରୀତିନୀତିରେ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାକୁ ସମ୍ମାନ ଦେଇ ନିଜର ପରିବାର ସହ ଓଡ଼ିଶା ଆସି ଗତ ମଙ୍ଗଳବାର ଦିନ କୁଜଙ୍ଗ ବିଦୁଲତା ମଣ୍ଡପରେ ଓଡ଼ିଆ ରୀତିନୀତିରେ ବିବାହ କରିଥିଲେ ଏଲିନା।
My name is Haley.
How you feeling?
I feel very happy today.
Your husband is here now as today is your marriage.
That's correct. And he's coming right up the stairs now to talk to you.
Now you're very happy.
Very happy.
ବାହାଘର ଆମର ଏଇ ଓଡ଼ିଶାରେ ହେଉଛି, କୁଜଙ୍ଗରେ। ସୋ ମୋ ଯିଏ ୱାଇଫ୍ ହେବ, ତାର ଆଉ ତା ଫ୍ୟାମିଲିର ବହୁତ ଇଚ୍ଛା ଥିଲା କି ସେ ଓଡ଼ିଆ କଲଚର ଥ୍ରୁ ଆକର୍ଡ଼ିଂଲି ବାହା ହୁଅନ୍ତୁ, ଆମେ ଓଡ଼ିଆ କଲଚର ଆକର୍ଡ଼ିଂ ବାହା ହୁଅନ୍ତୁ। ସେଇ ଗୋଟିଏ ରିଜନ୍ ଅଛି ଆମେ ଏଇଠି ଆସିଛୁ, ସେ ଓଡ଼ିଆ କଲଚର ଥ୍ରୁରୁ ବାହା ହେବାକୁ। ବିବାହଘର ସରିଲା ପରେ ଆମେ ଏଇଠି ରହିବୁ 10 ଦିନ, ତାପରେ ପଳେଇବୁ କ୍ୟାନାଡ଼ା, ପୁଣି ଫେରିକି ପଳେଇବୁ ଯେଉଁଠି ମୁଁ ଆଉ ମୋ ୱାଇଫ୍ ଚାକିରି କରୁ। ତାପରେ ପୁଣି ପ୍ରତିବର୍ଷ ଆସିବୁ ଥରେ।
ମୋ ନାଁ ବିପିନ ତ୍ରିପାଠୀ। ଆଜି ଗୋଟେ ଖୁସିର ଦିନ ଯେ କାନାଡ଼ାର ଗୋଟେ ଝିଅ ଆଜି ଆମ ଓଡ଼ିଆ ପୁଅ ସହିତ ତାର ବାହାଘର ଏଠି ହେଉଛି। ଆକ୍ଚୁଆଲି କ'ଣ କି ନା, ଆମ ପୁଅ କାନାଡ଼ାରେ ଚାକିରି କରୁଛି, ତା ସାଙ୍ଗ ସେଠି ମଧ୍ୟ ଚାକିରି କରୁଛି। ସେ ଦୁଇ ମାନେ ଖୁସି ମନରେ ସେମାନେ ଦୁଇ ଜଣ ଆଜି ତାଙ୍କର ବାହାଘର ହେଉଛି। ସବୁଠୁ ବଡ଼ କଥା କ'ଣ ନା, ଆମ ପୁଅ କାନାଡ଼ାରେ ଚାକିରି କଲେ ମଧ୍ୟ ସେଠିକାର କଲଚରରେ ସେ ହଜିଯାଏନି। ସେ ଆଜି ଫେରି ଆସିଛି ନିଜ ବାପା, ବୋଉ, ଭାଇ, ଭଉଣୀ ଏବଂ ସାଙ୍ଗ ସମ୍ପର୍କ ସେମାନଙ୍କୁ ନେଇ ଏ ବାହାଘରଟା କେମିତି ସମ୍ପନ୍ନ କରିବ। କେବଳ ସେ ଝିଅ ଯାହା ନାଁ ଏଲିନା, ସିଏ ତା ବାପା, ବୋଉ, ଭାଇ ସମସ୍ତଙ୍କୁ ନେଇ ଗତ 5 ଦିନ ହେଲା ଓଡ଼ିଶା ଆସିଛି, ଘରେ ରହୁଛି, ଆମର ଓଡ଼ିଆ କଲଚର ବିଷୟରେ ଶିଖୁଛି। ସେ ସବୁ ଜିନିଷ ମାନିବା ପାଇଁ ରାଜି ଅଛନ୍ତି ଯାହା ଆମ ଓଡ଼ିଆ କଲଚରରେ ଅଛି।
ମୁଁ କର୍ଣ୍ଣରାଜ ସ୍ୱାଇଁ, କୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ମୋ ପାଖରେ ବସିଛନ୍ତି କି ତାଙ୍କ ଝିଅର ବାପା ବସିଛନ୍ତି, ସିଏ ମଧ୍ୟ ବହୁତ ଖୁସି ଅଛନ୍ତି। ଆମେ ସମସ୍ତେ ଆମ ଏରିଆବାସୀ ବହୁତ ଖୁସି ଏବଂ ଗର୍ବିତ ଅଛୁ, ଯାହା ହଉ ଆମେ କାନାଡ଼ା ସହିତ ଆମେ ସମ୍ପର୍କ ଯୋଡ଼ି ପାରିଛୁ।
ବିବାହକୁ ନେଇ ଦୁଇ ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସର ମୁହୂର୍ତ୍ତ ଦେଖିବାକୁ ମିଳିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।